ଦୁର୍ଦିନରେ ଦିନ କାଟୁଛନ୍ତି ପଥର ଶିଳ୍ପୀ। କରୋନା ମହାମାରୀ ପାଇଁ ଏବେ ଦେଶ ବିଦେଶରେ ପ୍ରସ୍ତର କଳାର ଚାହିଦା ନଥିବା ବେଳେ କଞ୍ଚାମାଲର ଅଭାବ ସହିତ ପର୍ଯ୍ୟଟନ ଶିଳ୍ପ ଠପ୍ ହୋଇଯିବା ପରେ ଜୀବନ ଜୀବିକା ପ୍ରଭାବିତ ହୋଇଛି। ପୁରୀ ଜିଲ୍ଲା କୋଣାର୍କ ଆଖପାଖ ଅଞ୍ଚଳର ଶହ ଶହ ଶିଳ୍ପୀ ଏବେ ଚିନ୍ତାରେ। ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ କାଁ ଭାଁ ଶିଳ୍ପୀ ଆଖପାଖ ପ୍ରସ୍ତର ଖୋଦେଇ ସଂସ୍ଥାରେ ପୁଣି କାମ ଆରମ୍ଭ କରିଛନ୍ତି। ହେଲେ ବଜାର ନଥିବାରୁ ସ୍ୱଳ୍ପ ମଜୁରୀରେ କାମ କରିବାକୁ ବାଧ୍ୟ ହେଉଥିବା ସେମାନେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
କଳାର କ୍ଷେତ୍ର କୋଣାର୍କ, ଯେଉଁଠି ନିହାଣ ମୁନରେ ପ୍ରସ୍ତର ଶିଳ୍ପୀମାନେ ଏଭଳି ଜୀବନ୍ତ ମୂର୍ତ୍ତି ସବୁ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରିଥାନ୍ତି। ଆମେ ଆଜି ଅଛୁ ଚନ୍ଦ୍ରଭାଗାର ଏକ କୁଟୀର ଶିଳ୍ପ, ଯେଉଁଠି ପ୍ରସ୍ତର କାରିଗରମାନେ ତିଆରି କରିଥାନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଥାନ୍ତି ଏବଂ ବିକ୍ରି ବଟା କରିଥାନ୍ତି, ରାଜ୍ୟ ବାହାରକୁ ପଠାଇଥାନ୍ତି। ଆମ ସହିତ ଅଛନ୍ତି ଏଇ ଆର୍ଟ ଆଣ୍ଡ କ୍ରାଫ୍ଟର ନିଜ ମାଲିକ ଅଛନ୍ତି।
ବହୁତ ଆଜ୍ଞା ପ୍ରଭାବିତ ହେଇଛି। ଆମେ ବଜାର ବିକ୍ରି କରିପାରୁନୁ, ଅର୍ଡ଼ରଟେ ନେଇପାରୁନୁ କି ତିଆରି ମଧ୍ୟ କରିବାର କଟକଣା ହେଇଯାଇଛି। କାରଣ ଆମେ ଯେତିକି ବି ଲୋକ ଥିଲୁ କେହି ଆସିପାରୁନାହାନ୍ତି ଘରୁ ଏବଂ ନିଜେ କାମ କରିବା ପାଇଁ ଯେଉଁ ପଥର ଆମର ଆବଶ୍ୟକ ସେ ପଥର ନଥିବା, ଯେଉଁ ଆମ ପାଖରେ ଯାହା ବଳକା ଅଛି ସେଇଆକୁ ଆଡ଼ଜଷ୍ଟ କରି କାମ କରୁଛୁ। ଆଉ ବିକ୍ରି ବଟା ତ ନାହିଁ, ନିଜେ ଚଳିବା ପାଇଁ ମଧ୍ୟ ଆଜ୍ଞା ବହୁତ ଅସୁବିଧା ହେଉଛି। 20ରୁ 25 କାରିଗର କାମ କରୁଥିଲେ, ଆମେ 5 ଜଣ, 4 5 ଜଣ, ଏମିତି 3 ଜଣ ଏମିତି କାମ କରୁଛୁ ଆଜ୍ଞା।
ଆମେ 3 ମାସ ହେଲାଣି କାମ କରୁଛୁ, କିଛି ପଇସା ପତ୍ର ମିଳୁନି ଆଉ ଆମେ ଭାରି ଅସୁବିଧାରେ ପଡ଼ିଛୁ। କାମ ବଟା ବିକ୍ରି ବାକ୍ରି ହେଉନି ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏମିତି ଚାଲିଛି, 500 300 ନେଇକି ଚଳୁଛୁ। ଆଉ
ଆମେ କରୋନା ମାନେ ସଟ୍ଡାଉନ୍ ଠାରୁ ଲକଡାଉନ୍ ପର୍ଯ୍ୟନ୍ତ ଆମେ ବହୁତ ପ୍ରଭାବିତ। ଆମେ ବି 5 ପଇସା ବି ଦରମା ପାଇନୁ ଆଉ ମେଟେରିଆଲ୍ ତ ବିକ୍ରି ହେଉନି, ଆମ ଦରମା କେଉଁଠି ପାଇବୁ? ଚାଲିଛୁ ଘରେ ବସିବା ଅପେକ୍ଷା ଆମେ ଏଠି ଚଲେଇଛୁ। 500 300 ନେଇକି ଆମ ପରିବାର ଯାହା ମେଣ୍ଟେନାନ୍ସ କରୁଛୁ।
ତଥା 5000ରୁ ଅଧିକ କାରିଗର ମାନେ ଆମେ ବାହାରେ ସବୁ କାମ କରୁଛନ୍ତି। ତ ସେଠାରେ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ କରୋନା ସମୟରେ ଯେଉଁ ହେଲା, ସେଇ କାଳଠାରୁ ସେମାନଙ୍କୁ ଯେଉଁ କାମ ଆମର ବନ୍ଦ ହୋଇଗଲା। କାମ ବନ୍ଦ ପରେ ପେମେଣ୍ଟ ମିଳିଲାନି କି ଯାହା କାମ କରିଥିଲେ ତାର ବି ପେମେଣ୍ଟ ମିଳିଲାନି ଏବଂ ଚଳିବାକୁ ବି ବହୁତ କଷ୍ଟ ହେଲା। ତ ଆମେମାନେ ପୁଣି ରିଟର୍ଣ୍ଣ କରିବାକୁ ବାଧ୍ୟ ହେଲୁ। କିନ୍ତୁ ଏଠାରେ ଆସିକି ବି କିଛି କାମ ନାହିଁ, ଆମେ କିଛି କାମ ବି କରିପାରୁନୁ, କାହିଁକିନା ଏଠି ବି ଖାଲିରେ ବସିଛୁ। କିନ୍ତୁ ଏଠାରେ ର ମେଟେରିଆଲ୍ ବି ଅଭାବ, ମେଟେରିଆଲ୍ ବି ମିଳୁନାହିଁ।
କରୋନା ମହାମାରୀ ପାଇଁ ରାଜ୍ୟରେ ହେଉ କିମ୍ବା ରାଜ୍ୟ ବାହାରେ ଥିବା ହଜାର ହଜାର ଶିଳ୍ପୀ ବା ଏଇ ପଥର ଖୋଦେଇ ଉପରେ ନିର୍ଭର କରୁଥିବା ଶିଳ୍ପୀମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେବେ ଅପେକ୍ଷା କରିବା କେଉଁଦିନ ଏ କରୋନା କଟକଣା ହଟିବ ଏବଂ ସାଧାରଣତଃ ଏଇ କାରିଗରମାନଙ୍କର ଜୀବନ ଜୀବିକା ସ୍ୱାଭାବିକ ହେବ। କୋଣାର୍କରୁ ସଞ୍ଜୟ ପତି, OTV।
କାମ ଆଉ କ'ଣ? କାମ ଆଉ କ'ଣ?
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।